ରାଜାରାଜୁଡ଼ା ଅମଳର ଐତିହାସିକ ଜୟପୁରର ଜଗନ୍ନାଥ ସାଗର ଓଡ଼ିଶାର ଅନ୍ୟତମ ବିଶାଳ ଜଳାଶୟ, ଯାହାକୁ ଦିନେ କାଶ୍ମୀରର ଡାଲ ହ୍ରଦ ସହ ତୁଳନା କରାଯାଉଥିଲା, ଆଜି କିନ୍ତୁ ସେ ହରାଇବାକୁ ବସିଛି ନିଜର ଅସ୍ତିତ୍ୱ। 230 ବର୍ଷ ତଳେ ଯାହାର ଆକାର ଥିଲା 400 ଏକର, ଆଜି ତାହା ପୁନରୁଦ୍ଧାର ଅଭାବରୁ ଖସି ଆସି ପହଞ୍ଚିଲାଣି 190 ଏକରରେ। ଏକଦା ପାନୀୟ ଜଳ ଭାବେ ଜୟପୁରର ତୃଷ୍ଣା ମେଣ୍ଟାଉଥିଲା ଜଗନ୍ନାଥ ସାଗର, କିନ୍ତୁ ଏବେ ପଙ୍କ ଦଳ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ 30 ଫୁଟ ଗଭୀରତାରୁ 12-15 ଫୁଟ ଗଭୀରତାରେ ଆସି ପହଞ୍ଚିଲାଣି। ସହରର ଡ୍ରେନ୍ ପାଣିରେ ଏବେ ବିଷାକ୍ତ ଏହାର ବିସ୍ତୀର୍ଣ୍ଣ ଜଳରାଶି।
ତିଆରି ହେଇଥିଲା ଏ ରାସ୍ତା, ଏ ବେଞ୍ଚ, ଏ ଲାଇଟ୍, ଏସବୁ ତାର ରକ୍ଷଣାବେକ୍ଷଣ କଲେ ନାହିଁ। ଆସ୍ତେ ଆସ୍ତେ କିଛି ଖଳ ପ୍ରକୃତିର ଲୋକ ମଧ୍ୟ ଏଇଠୁ କିଛି ଜିନିଷ ଚୋରେଇକି ନେଲେ। ମାନସିକତା ଯଦି ରହିଲା ତାହେଲେ ସବୁ ଜିନିଷ ହେଇପାରିବ।
ଅସୁବିଧା କ'ଣ ମାନେ ଆଗେ ମାଛ ଧରା ହେଉଥିଲା, ଗାଧା ପାଧା ସବୁ କରୁଥିଲେ, ସବୁ ସୁବିଧା ହେଉଥିଲା, ସଫାସୁତୁରା ବି କରୁଥିଲେ, ସବୁ କିଛି ହେଉଥିଲା। ଏବେ ଦଳ ପଶିଗଲା, କିନ୍ତୁ ବାହାର ପାଣି ଫାଣି ସବୁ ଯାକ ଅଇଳା ମଇଳା ସବୁ ପାଣି ପଶିଯାଉଛି। ମ୍ୟୁନିସିପାଲିଟି ହେଲେ ମଧ୍ୟ କଲେ ମଧ୍ୟ ହେଉନାହିଁ କାମଟା।
ଇତିହାସର ମୂକସାକ୍ଷୀ ତଥା କୋରାପୁଟ ଜିଲ୍ଲାର ବ୍ୟବସାୟିକ ଓ ସାଂସ୍କୃତିକ ପ୍ରାଣକେନ୍ଦ୍ର ହେଉଛି ଜୟପୁରର ଜଗନ୍ନାଥ ସାଗର। ତଳମୁଣ୍ଡରେ ଜଳସେଚନ ପାଇଁ ତତ୍କାଳୀନ ଜୟପୁର ମହାରାଜାଙ୍କ ଦ୍ୱାରା 1792 ମସିହାରେ ଏହାକୁ ଏକ ବିଶାଳ ଜଳାଶୟ ଭାବେ ନିର୍ମାଣ କରାଯାଇଥିଲା। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବହୁ ଟଙ୍କା ଖର୍ଚ୍ଚ କରାଯାଇ ସାଗର କଡ଼ରେ ପାର୍କ ସାଙ୍ଗକୁ ଆଲୋକୀକରଣ ଏବଂ ବୋଟିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ସମୟକ୍ରମେ ଜବରଦଖଲ ହୋଇ ସଂକୁଚିତ ହୋଇଗଲାଣି ଏହାର ବିସ୍ତାରତା। ସାଗର ଜମି ରାଜସ୍ୱ ବିଭାଗ ଅଧୀନରେ ଥିବାବେଳେ ମତ୍ସ୍ୟ ବିଭାଗ କ୍ଷୁଦ୍ର ଜଳସେଚନ ବିଭାଗ ନିକଟକୁ କାହିଁକି ଆଉ କେତେ ପରିମାଣରେ ଯାଇଛି ତାହାର ସ୍ପଷ୍ଟ ହିସାବ ଏବେ କାହା ପାଖରେ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଗବେଷକ।
ମ୍ୟୁନିସିପାଲିଟି ମଧ୍ୟ ଗୋଟେ ସରକାରୀ ଅନୁଷ୍ଠାନ ରହିଥିବା ସତ୍ତ୍ୱେ ମ୍ୟୁନିସିପାଲିଟି ମଧ୍ୟ ଜଗନ୍ନାଥ ସାଗରର କେତେକ ଅଞ୍ଚଳକୁ ଅନଧିକୃତ ଭାବରେ ମାଡ଼ି ବସି ସେଠି ମଧ୍ୟ ଗୋଟେ ଷ୍ଟଲ୍ ତିଆରି କଲେ। ତାର ଦେଖା ଦେଖି ଅନ୍ୟ ଅନେକ ଗୁଡ଼ିଏ ଲୋକ ଜଗନ୍ନାଥ ସାଗର ମାଡ଼ି ବସିଲେ। ହେଲେ ବର୍ତ୍ତମାନ ସାଗରରେ ମୁଁ ନିଜେ ବି ଆଖିରେ ଦେଖିଛି, କୁକୁର ଗୁଡ଼ିକ ମଲେ ସେଠି ପକାଇ ଦିଅନ୍ତି।
ଅସୁବିଧା ବୋଲେ ନାଇଁ କି ଆଉ ଗନ୍ଧିଆ ବୋଲେ ଟାଉନ୍ ସାରା ପାଣି ଯାକ ଆସିକରି ପଶି ଯାଉଛି। ଆଉ ମ୍ୟୁନିସିପାଲିଟିକୁ ଅଟକାଉଛନ୍ତି, ମ୍ୟୁନିସିପାଲିଟି କହିଲେ ବି ଅଟକାଇଲେ ତ ହେବ ଆଜ୍ଞା। ଏଇ ଜଗନ୍ନାଥ ସାଗରକୁ ସବୁ ନାଇକି ଟୋଟାଲ ଏଇ ସାଇଡ଼ ସାଇଡ଼ ବୁଟା ଦଳ ଯାକ ଅଛି, ପାଣି ନ ପଶିଲେ ସବୁ କ୍ଲିୟର ହେଇକରି ନାଇକି ଆରାମସେ ଶାନ୍ତିରେ ରହିବେ।
ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଏହି ସାଗର ବର୍ତ୍ତମାନ ପ୍ରାୟତଃ ଅଲୋଡ଼ା ହୋଇଯାଇଛି। ମଇଳା ପାଣି ପଶୁଛି ଏହି ସାଗର ମଧ୍ୟକୁ, ସାଗର ମଧ୍ୟ ସଂକୁଚିତ ହୋଇଯାଇଛି, ଅବହେଳାର ଶିକାର ହୋଇଛି। ସରକାର ଏ ଦିଗରେ ସୁଚିନ୍ତିତ ଏକ ପଦକ୍ଷେପ ନ ନେଲେ କେତେବେଳେ ଏହି ଜଗନ୍ନାଥ ସାଗର ଗୋଟିଏ ଛୋଟ ବନ୍ଧ ଯେ ହୋଇଯିବ, ତାହା ନେଇ ଆଶଙ୍କା ପ୍ରକାଶ ପାଇଛି ଜୟପୁରର ଜନସାଧାରଣଙ୍କ ମଧ୍ୟରେ। ଜୟପୁରର ଜଗନ୍ନାଥ ସାଗରରୁ ସିଏଚ୍ ଶାନ୍ତାକାର, ଇଟିଭି ଭାରତ।